ଆଜି ବାରିପଦାସ୍ଥିତ ବଜାର ଇଣ୍ଡିଆ ସଭାଗୃହରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ଛାମୁଆ ସଂଗଠନ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ବିଭାଗ, ପଛୁଆ ବର୍ଗ ବିଭାଗ, ଛାତ୍ର ଓ ଯୁବ କଂଗ୍ରେସ ସଂଗଠନ, ମହିଳା ସଂଗଠନ ଓ ବିଭିନ୍ନ ବିଭାଗ ତରଫରୁ ନୂତନ ଭାବେ ନିଯୁକ୍ତି ପାଇଥିବା ଜିଲ୍ଲା ସଭାପତି ନିରୋଜ ଲୋଚନ ଦାସଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଗୋଲାଇଠାରୁ ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ମାଦଳର ଝୁମରେ ଶହ ଶହ କଂଗ୍ରେସ କର୍ମୀ ସ୍ଲୋଗାନ ଦେଇ ନୂତନ ସଭାପତିଙ୍କୁ ସଭାଗୃହ ଭିତରକୁ ପାଛୋଟି ନେଇଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ବ୍ଲକରୁ ଆସିଥିବା ନେତୃବୃନ୍ଦ ଓ ବିଭିନ୍ନ ସେଲ୍ର ବରିଷ୍ଠ ନେତାଗଣ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ନୂତନ ସଭାପତି ଶ୍ରୀଯୁକ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ଶ୍ୟାମସୁନ୍ଦର ହାଁସଦା, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁ ତଥା ସମ୍ମାନିତ ଅତିଥି ଭାବେ ରାଜ୍ୟ ଓବିସି ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଚୈତନ୍ୟ ହାଁସଦା, ପ୍ରଦୀପ ମିଶ୍ର, ଅଶୋକ ଅଧିକାରୀ, ଜିଲ୍ଲା ମିଡିଆ ସଂଯୋଜକ ଅଂଶୁମାନ ଦାସ, ଯୁବ କଂଗ୍ରେସ ଉପସଭାପତି ବିକାଶ ମହାଭୋଇ, ଦୀପକ ଦାସ, ସୁଦୀପ ମନ୍ତ୍ରୀ ପ୍ରମୁଖ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ମୀନକେତନ ବେହେରା, ତୁଷାର ବେହେରା, ରାଣା ସତ୍ୟକାମ ସେନାପତି, ଇଞ୍ଜିନିୟର ଗଣେଶ ଚନ୍ଦ୍ର ବେହେରା ଓ ବାବୁ ବିଶ୍ୱାଳ, ବାଦଲ ହେମ୍ବ୍ରମ, ଛୁଟୁରାମ ବିନ୍ଧାଣୀ ଓ ସରପଞ୍ଚ ଲମ୍ବୋଦର ସିଂହ, ସତ୍ୟବାନ ଦଳନାୟକ, ଇତିଶ୍ରୀ ମିଶ୍ର, ବୃନ୍ଦାବତୀ ନାୟକ, ରଶ୍ମିତା ମିଶ୍ର, କଳ୍ପନା ମିଶ୍ର, ବରିଷ୍ଠ ନେତା ବାବୁଲି ପରିଡ଼ା, ନାରାୟଣ ଟୁଡୁ, ଚନ୍ଦନ କିସ୍କୁ ସମେତ ଶହ ଶହ ସଂଖ୍ୟାରେ କଂଗ୍ରେସ ନେତାଗଣ ଓ କର୍ମୀ ଯୋଗଦାନ କରିଥିଲେ।
ଆମର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି କଂଗ୍ରେସକୁ କିଭଳି ଭାବରେ ଜିତେଇବା ଏବଂ କଂଗ୍ରେସର ଇତିହାସ ଯାହା ମୟୂରଭଞ୍ଜରେ ଥିଲା, ମୟୂରଭଞ୍ଜର ଇତିହାସ ଯେ ମୟୂରଭଞ୍ଜର ଗୋଟେ ଗଡ଼ ଥିଲା କଂଗ୍ରେସ ଏବଂ ମୟୂରଭଞ୍ଜ ଇତିହାସ କହୁଛି ଯେ ମୟୂରଭଞ୍ଜ ଯେତେବେଳେ ଜିତିଛି, ସେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର କରିଛି। ତେଣୁ ଆଗାମୀ ଦିନରେ ସେଇ ଇତିହାସର ପୁନରାବୃତ୍ତି ଘଟାଇବା ପାଇଁ ଆମେ ବିଧିବଦ୍ଧ ଯତ୍ନବାନ ହେବୁ ଏବଂ ସେଇ ଯତ୍ନବାନ ହେବାର ଆଉ କିଏ କହିପାରେ, ଏଇଟା ସମ୍ବର୍ଦ୍ଧନା ସଭା, କିନ୍ତୁ ଇଏ ଶପଥ ନେବାର ସଭା ଥିଲା ଏବଂ ଆଗାମୀ ଦିନରେ ଏଥିରେ ଏଇ ସଭା ଏଇଭଳି ଭାବରେ ଉତ୍ସାହ ଆପଣମାନେ ମୟୂରଭଞ୍ଜର ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିବେ। ଆଗକୁ ସବୁଠୁ ବଡ଼ ପଦକ୍ଷେପ ଆମର ହେଲା, ମୟୂରଭଞ୍ଜ ଜିଲ୍ଲାରେ ଯେଭଳି ଭାବରେ ଦୀର୍ଘ 25 ବର୍ଷ ଧରିକିରି ଶାସନ କରୁଥିବା ବିଜେଡ଼ି ସରକାର ଏବଂ ଭାରତବର୍ଷରେ ଯେଉଁ 10 ବର୍ଷ ଧରିକିରି ବିଜେପି ସରକାର ଯେଉଁଭଳି ଭାବରେ ଦୁର୍ନୀତି କରିଛି, ଯେଭଳି ଭାବରେ ଜନହିତକର କାର୍ଯ୍ୟ ନାମରେ ଜନବିରୋଧୀ କାର୍ଯ୍ୟ କରିଛି ଏବଂ ଯୋଜନା ପରେ ଯୋଜନା ଯେଭଳି ପ୍ରଣୟନ କରି ଯୋଜନାକୁ ବାଟମାରଣା କରୁଛନ୍ତି, କେବଳ ବାଟମାରଣା ନେଇ ବାଟ ବଣା ମଧ୍ୟ କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଅତୀତରେ କଂଗ୍ରେସ କିଭଳି ଭାବରେ ଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲା ଏବଂ କିଭଳି ଭାବରେ କଂଗ୍ରେସ ଦଳ ହିଁ ଗୋଟିଏ ଦଳ ଯିଏ ଭାରତବର୍ଷର ପ୍ରତ୍ୟେକ ସ୍ତରର ଜନସାଧାରଣଙ୍କ ସହିତ ସବୁ କ୍ଷେତ୍ରରେ ସେମାନଙ୍କର ଉନ୍ନତି ପାଇଁ ଏବଂ ସେମାନଙ୍କର ହକ୍ ପାଇଁ ଲଢ଼ିଛି ଏବଂ ତାକୁ ବଜେଇ ରଖିଥିଲା, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା। ସେଇ ସବୁ ଯାହା ଅତୀତରେ ହେଇଯାଇଥିଲା, ଆଗାମୀ ଦିନରେ ସେସବୁର ପୁନରାବୃତ୍ତି ଆଉ ନ ଘଟିବ, ସେଇଥିପାଇଁ କଂଗ୍ରେସ ଯତ୍ନବାନ ହେଉଛି, ସେଇଥିପାଇଁ ଏ ପ୍ରୟାସ ହେଉଛି। ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ତାର ଭୁଲ ସୁଧାରି ନେଇଛି ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ପୁଣି ତାର ଇତିହାସକୁ ପୁନରାବୃତ୍ତି ଘଟେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।